କ'ଣ ବାସି ଜିନିଷ ଗରମ କରି ଖାଇବାର ଅଭ୍ୟାସ ବଢ଼ିଲା। ଆମ ଘରକୁ ଟିଭି ଆଇଲା, ପିଲାମାନେ ଟିଭିରେ ଯାହା ଚିତ୍ର ଦେଖିଲେ। ଆମ ଘରକୁ ଫ୍ୟାନ୍ ଆସିଲା, ପିଲା ଥଣ୍ଡାରେ ଶୋଇଲେ। କିନ୍ତୁ ଆମ ଘରକୁ ଧର୍ମ ଆସିଲା ତ? କେବେ ଦିନେ ମୋ ପିଲାର ଜନ୍ମଦିନ, ବାପାର ଶ୍ରାଦ୍ଧ ଦିନ, ନିଜର ବିବାହ ଦିନରେ କୌଣସି ବିଦ୍ୱାନ ସାଧୁ ସନ୍ଥମାନଙ୍କୁ ଡାକି, ମୋ ପିଲାମାନଙ୍କୁ, ମୋର ସାଙ୍ଗସାଥିର ପିଲାମାନଙ୍କୁ, ମୋର ପିଲାର ସାଙ୍ଗମାନଙ୍କୁ ଡାକି କେବେ କୌଣସି ଭଲ କଥା ତାକୁ ଶିଖାଇଛି କି? ତାହେଲେ ପିଲାଟା କେମିତି ଭଲ ହବ? ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ମୁଁ ମୋ ପିଲାକୁ ବଦଳାଇବା ପାଇଁ କୌଣସି ଚେଷ୍ଟା କରିନି। ପିଲାର ସାଇନ୍ସ ହେଲାଣି, ମୁଁ ତାକୁ ସାଇନ୍ସ ଟ୍ୟୁସନ୍ ଦେଲି। ମ୍ୟାଥମେଟିକ୍ସ ହେଲାଣି, ମ୍ୟାଥମେଟିକ୍ସ ଟ୍ୟୁସନ୍ ଦେଲି। ପିଲା କେମିତି ଭଲ ମାର୍କ ରଖିବ ତା ପାଇଁ ଟ୍ୟୁସନ୍ ଦେଲି। କିନ୍ତୁ ପିଲାକୁ କେହି ରିମାର୍କ ଦେବେନି। କେତେଟା ଟ୍ୟୁସନ୍ ଦେଇଛି? କୌଣସି ସାଧୁ, କୌଣସି ସନ୍ଥ ବିଦ୍ୱାନ ମାନଙ୍କୁ ଘରକୁ ଡାକି ମୁଁ ଆଲୋଚନା କରିଛି? ମୋ ଘରକୁ ଝାଡ଼ୁ ଆସିଲା, ମଇଳା ବାହାରକୁ ଗଲା। ମୋ ଘରକୁ ସାବୁନ ସର୍ଫ ଆସିଲା, ମୋ ଦେହର ମଇଳା, ବସ୍ତ୍ରର ମଇଳା ବାହାରକୁ ଗଲା। କିନ୍ତୁ ମୋ ଘରକୁ କେହି ସାଧୁ ସନ୍ଥ ବିଦ୍ୱାନ ଆସିଲେନି। ମନର ମଇଳା କେମିତି ଯିବ? ବୁଝିପାରୁଛନ୍ତି ତ? ଏ ଜିନିଷକୁ କେହି ବିଚାର କଲେନି। ଅର୍ଥର ପ୍ରାବଲ୍ୟରେ, ବଡ଼ ଲୋକର ପ୍ରାବଲ୍ୟରେ ଭଲ ଲୋକ ମରିଗଲା। କିନ୍ତୁ ଅର୍ଜୁନ କହିଲା, ଆପଣ ଥିଲେ ଦୁଃଖ ବି ସୁଖ।